ନିଶ୍ଚିତ ଭାବରେ ଆମମାନଙ୍କୁ ସମସ୍ତଙ୍କୁ ପ୍ରଥମତଃ ଏଇ ସୁବର୍ଣ୍ଣ ସୁଯୋଗର ମୁହୂର୍ତ୍ତରେ ଆମେ ମୂକସାକ୍ଷୀ ହେଇପାରିଲୁ, ବହୁତ ଆନନ୍ଦ ମିଳିଲା। ଆଉ ନିଜ ଜିଲ୍ଲାରୁ ଆସିଛନ୍ତି ମହାମହିମ ରାଷ୍ଟ୍ରପତି, ପୂର୍ବତନ ଏଠାର ମନ୍ତ୍ରୀ ମଧ୍ୟ ରହିଛନ୍ତି, ଏଠିକାର ସଦସ୍ୟ ମଧ୍ୟ ରହିଛନ୍ତି। ଆଉ ଆଜି ଆମକୁ ବହୁତ ଦିଗ୍ଦର୍ଶନ ଦେଇଛନ୍ତି, କେମିତି ଗୋଟେ ଭଲ ଆପଣ ବିଧାୟକ କିମ୍ବା ବିଧାୟିକା ହେଇପାରିବେ, ଆମକୁ ବହୁତ ମାର୍ଗଦର୍ଶନ ଦେଇଛନ୍ତି। ଆଉ ନିଶ୍ଚିତ ରୂପରେ ଆମ ନିଜ ଜୀବନରେ, ଆମ କାର୍ଯ୍ୟକଳାପରେ ଆମେ ଏହାକୁ ପ୍ରତିଫଳିତ କରିବା ଆଉ ନିଜ କାମ ମଧ୍ୟ କରିବା।
ଏଇ ଯୋଉ ଆଚରଣ ଉଚ୍ଚାରଣ କଥା କହିଲେ,
ନିଶ୍ଚିତ ରୂପେ ଯେଉଁ କଥା କହିଲେ, ବହୁତ ଭଲ କଥା କହିଲେ। ଆଚରଣ, ଆମେ ହେଉଛୁ ଜନପ୍ରତିନିଧି, ଜନତାମାନଙ୍କ ଦ୍ୱାରା ଚୟନ ହେଇକି ଆମେ ଏଇ ଜାଗାରେ ଆସିଛୁ। ଆଜି ଆମେ ଜନତାମାନଙ୍କ ପାଖରେ ଯେମିତି ଆମର ନିଜର ଛବି ରଖିବା, ତାଙ୍କର ସେଇ ପ୍ରକାର ପ୍ରଭାବ ମଧ୍ୟ ଆସିବ। ଆମେ ସମସ୍ତେ ଆସିଛୁ ଜନତାମାନଙ୍କ କାମ କରିବା ଆଉ ଆଗାମୀ ଦିନରେ ନିଜ ଅଞ୍ଚଳର ଯେଉଁ ଅସୁବିଧା ଆମର ବିଧାୟିକା ହିସାବରେ ଆମ ନିଜର ବିଧାନସଭାରେ ଏଟାକୁ ଉପସ୍ଥାନ ମଧ୍ୟ କରିବା।
ଆପଣ ବି ବ୍ୟକ୍ତିଗତ ଭାବେ ତାଙ୍କୁ ଜାଣନ୍ତି, ସେ ବି ଆପଣଙ୍କୁ ଜାଣନ୍ତି, ଯେ କ'ଣ ପ୍ରେରଣା ମିଳିଲା କାର୍ଯ୍ୟ କରିବା ପାଇଁ?
ଆପଣ ଯେଉଁଟା କହିଲେ ବ୍ୟକ୍ତିଗତ ରୂପରେ, ନିହାତି ମୁଁ ଯେବେ ପ୍ରଥମ ବିଧାୟିକା ହେଇଥିଲି, ରାଜନୀତିର ପ୍ରଥମ ପାହାଚ ଯେତେବେଳେ ଚଢ଼ିଥିଲି, ତାଙ୍କୁ ଦେଖିକି ମୁଁ ଶିଖିଥିଲି, ତାଙ୍କଠୁ ହିଁ ପ୍ରେରଣା ପାଇଥିଲି। ବହୁତ ଆଗରୁ ସମ୍ପର୍କ ଅଛି, କିନ୍ତୁ ଆଜି ଯେହେତୁ ଆମେ ସମସ୍ତ ବିଧାୟିକା ହିସାବରେ ସମସ୍ତ ସଦସ୍ୟମାନେ ପ୍ରଥମ ଥର ଯେଉଁମାନେ ଚୟନ ହେଇଛନ୍ତି, ବହୁତ କିଛି ଶିଖିଲୁ ଏଇଥିରେ ଆଉ ଚେଷ୍ଟା ମଧ୍ୟ କରିବୁ ଆମେ ପୁରା ଆମ ନିଜର କାର୍ଯ୍ୟକଳାପରେ, ଆମ ଜୀବନରେ ସେଟାକୁ ପ୍ରତିଫଳିତ କରିବା ପାଇଁ।
ଜଣେ ବ୍ୟକ୍ତି ଯିଏକି ଗାଁରୁ ଆଜି ରାଷ୍ଟ୍ରପତି ଭବନ ରାଇସିନା ହିଲ୍ ପର୍ଯ୍ୟନ୍ତ ଯାଇପାରିଛନ୍ତି, ସେଇଟା ଆମ ଓଡ଼ିଆ ଜାତି ପାଇଁ ଗର୍ବ ଗୌରବ ଏବଂ ବିଶ୍ୱବାସୀଙ୍କ ପାଇଁ ସେ ଗୋଟେ ଉଦାହରଣ ହେଇ ଭାବରେ କାର୍ଯ୍ୟ କରିଛନ୍ତି। ତେଣୁ ଏଇଭଳି ଜଣେ ବ୍ୟକ୍ତି ଯିଏ ଆଜି ଆମର ଓଡ଼ିଶା ବିଧାନସଭାର ଏକ ନୂଆ ନଜିର ସୃଷ୍ଟି କଲେ, ଇତିହାସ ସୃଷ୍ଟି କଲେ, ଫାର୍ଷ୍ଟ ଟାଇମ୍ ଓଡ଼ିଶା ବିଧାନସଭାର ସେ ଯେଉଁ କାର୍ଯ୍ୟ କରିଛନ୍ତି, ଆସିଛନ୍ତି ବିଧାନସଭାକୁ ଆମର ବାଚସ୍ପତିଙ୍କ ନିମନ୍ତ୍ରଣ କ୍ରମେ। ବିଶେଷ ମୁହୂର୍ତ୍ତ ଏଇ କଥା ଯେ ଆମ ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।